ବିଜେପି କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତ ପୂର୍ବରୁ ବର୍ଷିଲା ବିଜୁ ଜନତା ଦଳ। ବିଜେପି ବିରୋଧରେ ବିଜେଡି ଆଣିଛି ବଡ଼ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ ନାଁ ନେଇ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ଭୋଟ ରାଜନୀତି ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯାହାକି ନିନ୍ଦନୀୟ ବୋଲି କହିଛି ଦଳ। ସମ୍ବଲପୁରରେ ଶାନ୍ତି ଫେରୁଥିଲା ବେଳେ ଅଶାନ୍ତ ସୃଷ୍ଟି ନ ହେଉ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଟିମ୍ ସମ୍ବଲପୁର ଗସ୍ତ କରୁଛନ୍ତି। 2014 ପରଠୁ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହୋଇଛି। ଆଜି କାହିଁକି ବିଜେପିର ସମ୍ବଲପୁର କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏସବୁ ଭିତରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଆସନ୍ତାକାଲି ସମ୍ବଲପୁର ଗସ୍ତ କରି ହିଂସାକାଣ୍ଡ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିବେ। ସମ୍ବଲପୁର ହିଂସାକାଣ୍ଡ ତେଜୁଛି ରାଜନୀତି। ଝାରସୁଗୁଡ଼ାରେ ପହଞ୍ଚିଲା ବିଜେପିର କେନ୍ଦ୍ରୀୟ ଟିମ୍। ଟିମ୍ଙ୍କ ଗସ୍ତ ପୂର୍ବରୁ ବିଜେଡିର ପ୍ରେସମିଟ୍ ଆଉ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଶାନ୍ତି ଫେରୁଥିଲା ବେଳେ ଅଶାନ୍ତି କାହିଁକି ସୃଷ୍ଟି ହେଉଛି ବୋଲି ବିଜେଡି ପ୍ରଶ୍ନ କରିଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁମାନେ ଆଜି ସମ୍ବଲପୁରର ଘଟଣା ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡେଲିଗେସନ ପଠାଉଛନ୍ତି ଏବଂ ସମ୍ବଲପୁରରେ ଫେରି ଆସିଥିବା ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବା ପାଇଁ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଅପଚେଷ୍ଟା କରୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟିର ଡେଲିଗେସନ ଯାଉନାହାନ୍ତି ଦିଲ୍ଲୀରୁ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା। ଯେଉଁମାନେ ଯେ ଭାରତର ରାଷ୍ଟ୍ର କଥା କହୁଛନ୍ତି, ଭାରତ ମାତାଙ୍କ କଥା କହୁଛନ୍ତି, ଭାରତ ମାତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବାର ଏଇଟା ଉଦାହରଣ କି? କେବଳ ମୁହଁରେ ଭାରତ ମାତାଙ୍କର ବନ୍ଦନା କଲେ ହେବ ନାହିଁ। ଭାରତକୁ ଆମେ ମା ଭଳିଆ ସମ୍ମାନ କରୁ ଏବଂ ଆମର ସମ୍ବିଧାନ କ'ଣ କହୁଛି? ଆମର ସମ୍ବିଧାନ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟକୁ ସମାନ ଅଧିକାର ଭାରତବର୍ଷରେ ଦେଇଛି। ତେଣୁ ଯେଉଁଠି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ସେଠି ଏଇ ପ୍ରକାର ଆଚରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
जो यहाँ हनुमान जयंती के पहले जो मोटरसाइकिल रैली निकाली गई, उस पर पथराव हुआ, बताया गया प्रायोजित था और उसके बाद एक बच्चे की 14 तारीख को गोद गोद करके हत्या की गई। तो इस पूरे प्रकरण की जांच हमारे राष्ट्रीय अध्यक्ष ने दिया है। हम लोगों से बात करेंगे, मौके पर जाएंगे, मृतक जो मृधा का परिवार, उनकी माँ से बात करेंगे, उनकी सिस्टर से बात करेंगे, लोगों से बात करेंगे और करके अपने राष्ट्रीय अध्यक्ष को हम अपनी रिपोर्ट देंगे। लेकिन प्राइमरी तौर पर जो मीडिया में आया है, जो लोगों से बात हो रही है कि ये प्रायोजित था और ये टोटल स्टेट गवर्नमेंट का फेलियर था। अगर ये पहले वहाँ पहले भी ये घटनाएं होती रही हैं और होती रही हैं, उसके बावजूद भी व्यवस्था ना करना और उसके बाद आगजनी होती है, पथराव होता है और फिर उस बच्चे को जो 70-75 बार गोद करके मारा जाता, दुखद।